ରାମଚନ୍ଦ୍ର କି ଜୟ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଜୟ ଦୀନବନ୍ଧୁ ଦୟାର ସାଗର, ଜୟ ହେ ସଚିନ। ଆକୁଳ ଅନ୍ତରେ ତବ ଶ୍ରୀପଦେ।
ପ୍ରେମାନନ୍ଦ ନିତାଇ ଗୌର
ହଁ।
ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ। ପ୍ରେମାନନ୍ଦ ନିତାଇ ଗୌର।
ଏନ୍ତା କର, ଏନ୍ତା।
ତ ବାବୁ,
ଆଜ୍ଞା।
ଏ ହେଉଛି ପବିତ୍ର ବୈଷ୍ଣବ ସମ୍ପ୍ରଦାୟର ନାମ ସଂକୀର୍ତ୍ତନ ମଣ୍ଡଳୀ।
ହଁ ହଁ।
ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଚିର ଜଗତକର୍ତ୍ତା ଦଧିବାମନ ଏ ବନ୍ଧୁ ଦର୍ଶନ ଶ୍ରୀ ରାଧାକୃଷ୍ଣ ଚତୁଃପାର୍ଶ୍ୱରେ ଛୁଟି ଆସିଥିବା ମୋର ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଏପରିକି ସଂକୀର୍ତ୍ତନ ପିପାସୁ ଭକ୍ତ ମଣ୍ଡଳୀ ଆଦି ରୁଣ୍ଡୀଭୂତ।
ହଁ। ବେଶ। ହଁ ହଁ। ଆଚ୍ଛା। ହଁ। ବେଶ। ହଁ ହଁ। ଆଚ୍ଛା।
ତ ବାବୁ,
ଆଜ୍ଞା।
ଏହି ଶୁଭ ପରିପ୍ରେକ୍ଷୀରେ, ଏହି ଶୁଭ ମୁହୂର୍ତ୍ତରେ ଏହି ଭାରତ ଭୂମିର ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରି ରହୁଥିବା ଜଣେ ଦୀନହୀନ ନିଷ୍ପେଷିତ ଭକ୍ତ ଆଜି ଆବେଗ ଭରା କଣ୍ଠରେ, ଭକ୍ତି ଭରା କଣ୍ଠରେ ବିନମ୍ର ପ୍ରଣତି ଢାଳି ସେଇ ଭଗବାନଙ୍କର ଗୁଣାନୁ କୀର୍ତ୍ତନ କରିବା ଲାଗି ବାବୁ ସୁଦୂର ଗିରି ପ୍ରାନ୍ତର ଦିନେ ଜଳ ସଂଯମ ରାଣୀ ଅତିକ୍ରମ କରି ଆମର ପଶ୍ଚିମ ଓଡ଼ିଶାରେ ଏଇ ସୁନାମଧନ୍ୟ ପଲ୍ଲୀଭୂମି, ଯେନ୍ଟାକି ଆମର ଅଇଁଲାସାରୀ ଗ୍ରାମକୁ ସଂକୀର୍ତ୍ତନ ମାଧ୍ୟମରେ ହରିଧ୍ୱନି ପାଇବା ଆଶାରେ, ଏପରି ମହଜ୍ଜନମାନଙ୍କର ଦର୍ଶନ ପାଇବା ଅନୁସାରେ ଭକ୍ତ ଜଣକ ବହୁ ପରିଶ୍ରମ କରି ଛୁଟି ଆସିଛି।
ହଁ ହଁ। ବେଶ। ହଁ। ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ହଁ। ହଁ। ଆଚ୍ଛା। ହଁ ହଁ ହଁ। ଆଚ୍ଛା। ହଁ ହଁ। ବେଶ। ହଁ ହଁ। ଆଚ୍ଛା।
ତ ବାବୁ,
ହଁ ହଁ।
ଭାଗ୍ୟରେ ଥିଲେ ଏପରି ମହଜ୍ଜନମାନଙ୍କର ଦର୍ଶନ ମିଳେ ବା ସାନ୍ନିଧ୍ୟ ଲାଭ ମିଳେ।
ହଁ ହଁ। ବେଶ। ଆଚ୍ଛା।
ତେଣୁ ରେ ମୂଢ଼ ମନ, ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ, ସେ ତାର ଅବିରାମ ଗତିରେ ଚାଲିଛି।
ହଁ ହଁ। ବେଶ। ଆଚ୍ଛା।
ତାକୁ ଆଖି ଆଗରେ ରଖି କର୍ତ୍ତବ୍ୟ ପାଳନ କରିବା ଏ ହେଉଛି ମାନବର ଧର୍ମ ବାବୁ।
ହଁ ହଁ। ବେଶ। ଆଚ୍ଛା।
ତ ବାପା,
ହଁ ହଁ।
ସର୍ବଜ୍ଞ ଭକ୍ତ ବିଶ୍ୱ ରଞ୍ଜନଙ୍କ ମଧ୍ୟ ଦରବାରରେ ଦଣ୍ଡାୟମାନ ହେଲା ମାତ୍ରେ ତା ମନରେ ଜଣକ ପ୍ରଶ୍ନବାଚକ ଅଙ୍କିତ ହୁଏ।
ହଁ। ବେଶ। ଆଚ୍ଛା। ହଁ ହଁ ହଁ।
ସେ ଚିନ୍ତା କରେ ସେଇ ବିଶ୍ୱ ସ୍ରଷ୍ଟା ଚିନ୍ତାମଣିଙ୍କୁ ଖୋଜି ବୁଲେ ତାଙ୍କର ଠିକଣା।
ହଁ। ବେଶ। ହଁ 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 ହଁ।
ବାବୁ, ଭଗବାନ ହେଉଛନ୍ତି ଅତ୍ର ତତ୍ର ସର୍ବତ୍ର ସର୍ବଘଟେ ବିରାଜିତ।
ହଁ। ହଁ। ବେଶ ବେଶ।
ତାଙ୍କର ଠିକଣା ପାଇବା ଏଇ ମାନବ ପକ୍ଷରେ କଷ୍ଟସାଧ୍ୟ ହୋଇପଡ଼େ।
ହଁ ହଁ। ଆଚ୍ଛା।
ତଥାପି ଭକ୍ତ ସେଇ ଭଗବାନଙ୍କର ପଶ୍ଚାତ ଧାବନ କରିପାରିଥାଏ।
ହଁ ହଁ। ଆଚ୍ଛା।
ତ ବାବୁ,
ହଁ ହଁ।
ଦିନକର କଥା, ଦିନେ ମହାପ୍ରଭୁ ଆର ଭକ୍ତ ଦିନେ ଭେଟ ପଡ଼ିଯାଇଛନ୍।
ହଁ। ଆଚ୍ଛା।
হ্যাঁ, আর ଦୁହେଁ ଦୁହିଁକୁ ଦେଖିକରି କଥାବାର୍ତ୍ତା ହଉଛନ୍ ବାବୁ, ତାଙ୍କର କଥୋପକଥନ ଚାଲିଛି।
ହଁ ହଁ ହଁ। ହଁ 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 ହଁ। ଚାଲିଛି।
হ্যাঁ, ଜରା ମହାପ୍ରଭୁকে ଦେଖିରି ଭକ୍ତ ବଡ଼ା ଔଷଧ, আর ଇଆଡ଼େ ଭକ୍ତকে ଦେଖିରି ମହାପ୍ରଭୁଙ୍କର ବଡ଼ା ଔଷଧ।
ହଁ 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 ହଁ। ଆଚ୍ଛା। ହଁ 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 ହଁ।
হ্যাঁ, ଦୁହେଁ ଦୁହିଁକୁ ବହୁତ ଦିନ ପରେ ଭେଟ ପଡ଼ିଛନ୍ ବୋଲଛନ୍, ଆରୁ ସତୀ ଦୁଃଖ ସୁଖ ରହୁଛନ୍।
ହଁ। ଆଚ୍ଛା।
ଯେନ୍ତା ଭାବ, କେନ୍ତା ଭାବ ଅଛେ,
ହଁ। ହଁ। ଭକ୍ତ ଏବଂ ଭଗବାନଙ୍କର ଗୋଟେ ଭାବ ଅଛି ଆଜ୍ଞା।
ତାଙ୍କର ନିବିଡ଼ ସମ୍ପର୍କ ଅଛି।
ହଁ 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 ହଁ।
ହଁ ହଁ, କେନ୍ତା ଭାବ ଅଛେ
ତ କେନ୍ତା ଅଛି? ବନେ ମୟୂର ଗଗନ ପୟୂର ଲକ୍ଷାନ୍ତର ରବି ଜଳସୁ ପଦ୍ମ ଇନ୍ଦୁ ଦିନକ୍ଷ କୁମୁଦକ୍ଷ ଯାଜସ୍ୱ ବନ୍ଧୁ ନୈତସ୍ୟ ଦୂରମ ଆଜ୍ଞା।
କ୍ୟା ବାତ ବୋଲେ?
ବନେ ମୟୂର ଗଗନ ପୟୂରା, ପୟୂରା ବୋଲନ୍ତି ହେଲା ବାଦଲ ଆଜ୍ଞା।
ହଁ, ବାଦଲ।
ଆକାଶ ଯଦି ବାଦଲ ଭାସୁଛେ, ମୟୂର କାହାର ଔଷଧ କି ରାଜୁଛି ବନ୍ଧୁ ଭାବ ଅଛି।
ହଁ ହଁ, ତାର ତାଙ୍କ ସହ ବନ୍ଧୁଭାବ ଅଛି ଅଛି
ଲକ୍ଷାନ୍ତର ରବି ଜଳସୁ ପଦ୍ମ, ରବି ବୋଲନ୍ତି ହେଲା ସୂର୍ଯ୍ୟ ଦେବତା, ତାଙ୍କର ବନ୍ଧୁ ଭାବ ପଦ୍ମଫୁଲ ସହିତ ଅଛି।
ବୋଲେ କାଣା ଏଟା? ସୂର୍ଯ୍ୟ ଅଛି ଅଛି।
ଇନ୍ଦୁ ଦିନକ୍ଷ କୁମୁଦକ୍ଷ ବନ୍ଧୁ, ଇନ୍ଦୁ ବୋଲନ୍ତି ହେଲା ଚନ୍ଦ୍ର ଦେବତା, ତାଙ୍କର ବନ୍ଧୁ ଭାବ କଇଫୁଲ ସହିତ ଅଛି।
ହଁ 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 ହଁ, ଅଛି। ହଁ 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 ହଁ, କାଣା ଲେଖିଲେ?
ତ କବି ଲେଖିଲେ ଆଜ୍ଞା ଏଇନେ, ଯା ଯସ୍ୟ ପ୍ରୀତି ନୈତସ୍ୟ ଦୂରମ ଦୂରମ ବୋଇଲେ, ଯାଠାନେ ଭାବ ଅଛି ଯେତେ ଦୂର ଥିଲେ ପାଖେ ଥିଲା ଭଳିଆ ଲାଗ୍ସି ଆଜ୍ଞା।
ହଁ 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 ହଁ, ପାଖେ ଥିଲା ଲାଗ୍ସି।
ହଁ ହଁ ହଁ
ହଁ ହଁ, ହେନ୍ତା କଥା।
ହଁ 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 ହଁ।
ତ ହେନ୍ତା ବାବୁ, କଣ୍ଟ୍ରୋଲ କର ମାଇକ୍। ତ କାଣା ହେଇଛେ, ଦୁହି ଜଣଙ୍କର କଥୋପକଥନ ଚାଲିছে।
କାଣା ହେଇଛେ? ହଁ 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 ହଁ।
ହଁ, ତ ମହାପୁରୁଷ ଦେଖିକି ଭକ୍ତ କହିଲେ, ରେ ଭକ୍ତ, ଭକ୍ତ ମୋର ପିତା ମାତା, ଭକ୍ତ ମୋ ଜୀବନ, ଭକତ ନିମନ୍ତେ।
ଆଚ୍ଛା। ବେଶ।
ମୋର ଶଙ୍ଖ ଚକ୍ର ଚିହ୍ନ।
ହଁ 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 ହଁ
ଏଥିଲାଗି ମୁଁ ସଂସାର ଥି କାଣା କରୁଛେ, ଲୀଳା ଖେଳା ପ୍ରକଟ କରୁଛେ ବୋଲି ମହାପ୍ରଭୁ ଆଜି ଭକ୍ତକେ କହୁଛନ୍।
ହଁ। ଆଚ୍ଛା। ହଁ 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 ହଁ।
କାଁ ବୋଲଛନ୍?
କାଁ ବୋଲଛନ୍?
କେନ୍ତା ପତ୍ର କହିଲେ ବାବୁ?
ହଁ ହଁ ହଁ
ଶୁଣ ଧବକ ଚିତେ, ଗୁପତ କଥା କହୁ, ଏ ଯେତେ ଦାନ ବ୍ରତ ଜାଗ, କର୍ମ ଆଚାର ସାଂଖ୍ୟ ଦେବତା ନ ପାରନ୍ତି ଧରି, ନାନା ପ୍ରକାର ବହସ। ରେ ଭକ୍ତ, ଏ ମାୟା ସଂସାର ମତେ ଚିହ୍ନବା ଲାଗି ଲୋକ ନାଇଁ ନ, କେବଳ ଜଣେ ମାତ୍ର ଅଛେ, ସେ ମତେ ଚିହ୍ନି ପାରସି ଆର୍ ତାର ଭାବ ବନ୍ଧନ ବାନ୍ଧି ପାରସି।
ହଁ ହଁ। ନାଇଁ ନ। ଆଚ୍ଛା। ହଁ ହଁ। ଆଚ୍ଛା।
ସେ ଲୋକଟା କିଏ ଜାଣିଛୁ?
ଇଏ।
ସେ ହେଲା ମୋର ଭକ୍ତ।
ଆଚ୍ଛା।
হ্যাঁ, ଭକ୍ତ ଲାଗି ମୁଁ ଖେଳା ଲୀଳା ପ୍ରକଟ କରୁଛି।
ହଁ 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 ହଁ।
କାଁ ବୁଝନ୍ ବାବୁ?
କାଁ ବୋଲଛନ୍?
ମହାପ୍ରଭୁ କହିଲେ, ଆରେ ମୋର ଭକ୍ତ ତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ହଁ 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 ହଁ
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର। ମୋର ଭକ୍ତ ତ ବୋଲ ଭାଇ ପ୍ରେମ ସେ। ଏନ୍ତା ବତରା ବାବୁ, ତାଙ୍କର କଥୋପକଥନ ଚାଲିଛି।
ହଁ ହଁ। ଆଚ୍ଛା।
ତ ବାପା ଛାଡ଼ି ଆସ, ଫେର ବାଦ କାର୍ଯ୍ୟକ୍ରମ ଉପରେ ଯିମା ଆମର, ବୁଝିଲା?
ହଁ ହଁ। ଆଚ୍ଛା। ହଁ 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 ହଁ
ଉଭୟ ସଂକୀର୍ତ୍ତନ ବୋଲି ଜାଗାରେ ଉପସ୍ଥିତ ଅଛୁ ବାବୁ, କାର୍ଯ୍ୟକ୍ରମ ଦେଇକି ରହି ପଡ଼ବା।
ହଁ। ଆଚ୍ଛା।
ସତ କଥା।
ହଁ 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 ହଁ।
ଏ ହଉଛି ଘୋର କଳିକାଳ, ବୁଝିଲା?
ବେଶ। ହଁ ହଁ।
ଏ କଳିକାଳର ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ମାର୍ଗ ଅଛି ବା ଗୋଟିଏ ମାତ୍ର ପନ୍ଥା ଅଛି, ସେ ହେଲା ହରିନାମ ସଂକୀର୍ତ୍ତନ, ବୁଝିଲା?
ଆଚ୍ଛା। ହଁ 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 ହଁ। ଆଚ୍ଛା। ହଁ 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 ହଁ।
ଭଗବାନଙ୍କର ନାମ ଯଦି ନେବ, ସଂସାରରେ ମୁକ୍ତି ଅଛି, আর ଅନ୍ୟଥିରେ କୌଣସି ମୁକ୍ତି ନାହିଁ ବାବୁ।
ଆଚ୍ଛା। ନାହିଁ।
হ্যাঁ, ଆମକୁ ମାୟା ପରଦା ଢାଙ୍କିକରି ରଖିଛେ, ବୁଝିଲୁ?
ହଁ ହଁ ହଁ। ବେଶ। ହଁ ହଁ ହଁ।
ଏଥିରୁ ମୁକ୍ତି ପାଇବାର ଲାଗି ହେଲେ ଭଗବାନଙ୍କ ନାମ ଦରକାର, ବୁଝିଲା?
ଆଚ୍ଛା। ହଁ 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 ହଁ।
କେନ୍ତା ପତ୍ର ଅଛେ ନାମ?
କେନ୍ତା ବତରେ? ହଁ ହଁ।
ହଁ
ତ ନାମ ଆଜ୍ଞା, ତ ନାମକେ ଉଲ୍ଟେଇ ଦେଲେ ହେଲା ଆଜ୍ଞା ମନା,
ହଁ, ମନା, ହଁ, ନାମ ମନା, ହଁ ହଁ,
ବୁଝିଲେ କି ନି? ତ ନାମ ବୋଲି ଯେଉଁ ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ସବୁ କଥା ଦିନେ ଆଜ୍ଞା ଖତ ହେଇଯିବ, ନାମଟି ସଦା ଆମର ବୋଇଲା ଆଜ୍ଞା।
क्या बात! ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ନାମଟା ସବୁବେଳେ ଅଛି ବାବୁ, ଚାରି ଯୁଗେ ନାମ ଅଛି, ବୁଝିଲୁ?
ହଁ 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 ହଁ। ଅଛି। ହଁ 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 ହଁ
ତେଣୁ ସେ ନାମ ନେଇକରି ଆମେ ଏଇ ଜୀବକେ କାଁ କରବା ବାବୁ?
ହଁ।
ଏ ସଂସାରରୁ ମୁକ୍ତି ଦେବା।
ଆଚ୍ଛା।
হ্যাঁ, ସେ ଭଗବାନର ନାମ ଦ୍ୱାରା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ, ସେମାନଙ୍କ ନାଁ ଟିକେ ନେମ ବାବୁ।
ହଁ।
କେନ୍ତା ଅଛେ ବାପା?
କେନ୍ତା ଅଛି?
ଆସୁଥିବାର କଥା।
ହଁ।
ଥମେ ଥମେ ଯାଇକି ଆଗକେ ଯିବାର କଥା ବାବୁ।
ଯିବାର କଥା।
ହଁ।
ହଁ।
ଧୀର ପାଣି ପଥର କାଟେ।
ହଁ।
ଖଡ଼କ ନେଲେ ଆଣ୍ଠୁ ପଟେ।
ଆଚ୍ଛା।
ହଁ।
ହଁ।
ଆବେ ଥମେ ନେବୁ।
ହଁ।
ଯିବାର କଥା।
ହଁ।
ହେବ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ।